କାହିଁକି ନା ପବନର ବେଗ ଅନୁସାରେ ମଧ୍ୟ ଆହା ଚନ୍ଦ୍ର ଉଦିଆ ଜଳିଲାଣି ମହାପ୍ରଭୁଙ୍କର, ଡାକରା ମଧ୍ୟ ଶୁଭିଲାଣି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧିତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ରାଢୁଆର କରି ରଖନ୍ତୁ ମହାପ୍ରଭୁ। ହରି ହରି ବୋଲ ମଣିମା। ଏଭଳି ଡାକ ମଧ୍ୟ ଶୁଭିଥାଏ। ସେବକମାନେ ହିଁ ମହାପ୍ରଭୁଙ୍କୁ ଏଇଭଳି ଭାବର ସହିତ ଆଦ୍ୟ ସେବକଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଦେଖୁଛନ୍ତି, ଦୁଇ ହାତରେ ଦୁଇଟି ଚନ୍ଦ୍ର ଉଦିଆ ଧାରଣ କରିଛନ୍ତି ଜଣେ, ଆଉ ଜଣେ ମଧ୍ୟ ସେବକ ଚୁନରା ସେବକ ମଧ୍ୟ ସେଇଭଳି ଭାବରେ ଗୋଟିଏ ହାତରେ ମଧ୍ୟ ଧାରଣ କରିଛନ୍ତି। କାହିଁକିନା ତିନୋଟି ଚନ୍ଦ୍ର ଉଦିଆ ମଧ୍ୟ ଜଳିଥାଏ ନା, ସେଥିପାଇଁ ସେଇଭଳି ଭାବର ସହିତ ଅପୂର୍ବ ଏ ଦୃଶ୍ୟ ଆଜ୍ଞା। ଆଜିର ଏକାଦଶୀ ନିର୍ଜଳା ଏକାଦଶୀରେ ରାତ୍ର ଯେତେବେଳେ ସରି ଆସୁଛି, ବ୍ରହ୍ମ ମୁହୂର୍ତ୍ତରେ ଜ୍ୟୋତିର ଦର୍ଶନ, ଏ ଜ୍ୟୋତି ଦର୍ଶନରେ ଅପୂର୍ବତା ରହିଛି। ଆପଣ ଦେଖୁଛନ୍ତି ଡାକରା ଶୁଭୁଛି କଣ ନା ବିରାଧି ବୀରବର ପ୍ରତାପ, ତା ସହିତ ଅଭିନୟ ଭୂତ ଭୈରବ କରଣେ ରାଉତ ରାୟ ଶ୍ରୀ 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 108 ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ, ଶଙ୍ଖରେ ପୁରାଇ ଦିଅନ୍ତୁ ମହାପ୍ରଭୁ ତାଙ୍କୁ। ଚକ୍ର ପୁଣି ତାଙ୍କ ଉପରେ ଆଳୁଆଡ଼ କରି ରଖି ଇଏ ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ। ଏତିକି ନୁହେଁ ଆଜ୍ଞା, ଜଗତର ମଙ୍ଗଳ କରିବା ପାଇଁ କିପରି ଭାବରେ ନା ହରି ହରି ବୋଲ ତାପରେ ମଧ୍ୟ ପଡ଼ୁଥିବା। ଏଇଭଳି ଭାବରେ ଚନ୍ଦ୍ର ଉଦିଆକୁ ମଧ୍ୟ ଗୋଟିଏ ଜଣେ ସେବକ ମଧ୍ୟ ତାଙ୍କର ଚନ୍ଦ୍ର ଉଦିଆ ସରି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଉଦିଆଙ୍କର ମଧ୍ୟ ଜଳିବା ସରିଯାଇଛି। ତାପରେ।